ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ଉଠିକି ଏଠି ଗରମ ପାଣି ପିଇଦେଲି। ଗରମ ପାଣି ପିଇକି ପତଳା ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପତଳା ତ ହେଉନି, ମୋଟି ଅଛି। ଏଠି ଚା ପିଇକି ମାଇଣ୍ଡ ଟିକେ ଫ୍ରେଶ୍ କରିବି ବୋଲି ଭାବିଲି। ଚା ମମି ଆଣିକି ଦେଇଦେଲେ, ତାପରେ ଚା ପିଇଦେଲି। ଘରକୁ ଆସିଛନ୍ତି ଆମର କୁଣିଆ ଆଉ ମାଇଁ ଆଉ ତାଙ୍କର ଝିଅ ଟଇଁଆ, ତା ନାଁ ହେଲା ଟଇଁଆ। ଏଠି ଦେଖନ୍ତୁ, ଆମର ଗଧୁଣୀ ଶୋଇଛି। ଏଠି ମାଇଁ କ'ଣ କରୁଛନ୍ତି ଟିକେ ଦେଖିବା। ମାଇଁ ଏଠି ବନାଉଛନ୍ତି ମାଛ ଭଜା। ଯେଉଁମାନେ ମାଛ ଭଜା କାହାକୁ ଭଲ ଲାଗେ ଖାଇବା ପାଇଁ ପଖାଳ ସହିତ? ଆମର ଆଜି ବୋଧେ ପଖାଳ ଖାଇବେ ସମସ୍ତେ, ମାଛ ଭଜା ସେଥିପାଇଁ ସକାଳୁ ସକାଳୁ ସଣ୍ଡେରେ ଚାଲିଲାଣି। ତାପରେ ଏଠି ଆମର ଚାଲିଛି ମାଡ଼ଗୋଳ ଆଉ ଲୁଡୁ ଖେଳ, ସମସ୍ତେ ମିଶିକି ଭାଇ ଭଉଣୀ। ଆଉ ଜଣେ ଏଠି ସେଠି ଫ୍ରି ଫାୟାର ଗେମ୍ ଖେଳୁଛି। ଫ୍ରି ଫାୟାରରେ ତ ଆଜିକାଲି ସବୁ ପାଗଳ। ଆମେ କିନ୍ତୁ ତିନି ଭଉଣୀ ଏଠି ବସି ଲୁଡୁ ଖେଳୁଛୁ। ତାପରେ ଆଜି କଦଳୀ ପତ୍ରରେ ଖାଇଲି ବସୁମତୀ ଚାଉଳର କ୍ଷୀରି, ମମି ବନେଇଥିଲେ, ବହୁତ ଟେଷ୍ଟି ହେଇଥିଲା। କାହାକୁ ଭଲ ଲାଗେ? ତାପରେ ସନ୍ଧ୍ୟାବେଳେ ଚାଲିଲି ଲାକ୍ମି ସାଲନ୍ ହେୟାର କଟ୍ କରିବା ପାଇଁ। ଦେଖନ୍ତୁ, ଲାକ୍ମି ସାଲନ୍ ଶହୀଦ ନଗରରେ ଅଛି, ସମସ୍ତେ ଜାଣିଥିବେ। ଆଉ ତାର ସର୍ଭିସ୍ ଏତେ ବହୁତ ବଢ଼ିଆ ଥିଲା। ମାତ୍ର ନେଇଥିଲା 300। ମୁଁ ଲେୟାର କଟ୍ କାଟିଥିଲି। ତାପରେ ଏଇଟା ଗୋଟେ ସିରମ୍ ଆଣିଲି ହେୟାର ପାଇଁ। ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ।